मसीहा की है ये जुबान, ये बाइबल मेरी जिंदगी है, ये बाइबल खुदा का कलाम। खुदा ने जहां को दिया है बड़ा बेशकीमती इनाम। ये बाइबल मेरी जिंदगी है, ये बाइबल खुदा का कलाम। मसीहा जो दुनिया में आया, फतह पाई है मौत पे उसने। मसीहा जो दुनिया में आया, फतह पाई है मौत पे उसने। था शैतान से हमको बचाया, हमेशा की जिंदगी देकर, हमेशा की जिंदगी देकर। ये बाइबल है अनमोल मोती, है इसमें बड़ा इत्मीनान। ये बाइबल मेरी जिंदगी है, ये बाइबल खुदा का कलाम। खुदा ने जहां को दिया है बड़ा बेशकीमती इनाम। ये बाइबल, ये बाइबल, ये बाइबल, ये बाइबल खुदा का कलाम। ये बाइबल मेरी जिंदगी है, ये बाइबल खुदा का कलाम। ये बाइबल खुदा का कलाम। ये बाइबल खुदा का कलाम। खुदा का कलाम।
ବାଲେଶ୍ୱର ସି ପକ୍ଷରୁ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ସାଦର ନମସ୍କାର ଏବଂ ସ୍ୱାଗତ ଜଣାଏ। ଆସୁ ଆଜିର ଆଲୋଚନା ନିମନ୍ତେ ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଖୋଲିବା ପ୍ରେରିତ ପାଉଲଙ୍କ ପତ୍ର ଫିଲିପି ମଣ୍ଡଳୀ ନିକଟକୁ, ତାର 1 ଅଧ୍ୟାୟ ଆମେ 20, 21, 22 ଏବଂ 23, 24 ପଦ ପଢ଼ିବା। 20 ପଦ, ଏ ସମ୍ବନ୍ଧରେ ମୋର ଏକାନ୍ତ ଆକାଂକ୍ଷା ଓ ଭରସା ଅଛି ଯେ ମୁଁ କୌଣସି ବିଷୟରେ ଲଜ୍ଜିତ ହେବି ନାହିଁ, କିନ୍ତୁ ସର୍ବଦା ଯେଉଁପରି ଏବେ ମଧ୍ୟ ସେହିପରି ଅତି ସାହସରେ ଜୀବନରେ ହେଉ ବା ମରଣରେ ହେଉ ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ବିତ କରିବି। କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। କିନ୍ତୁ ଶରୀରରେ ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟ ସାଧନ ହୁଏ, ତେବେ ମୁଁ କ'ଣ ପସନ୍ଦ କରିବି ତାହା ଜାଣିନାହିଁ। ମୁଁ ଦୁଇଟି ବିଷୟ ଘେନି ମହାସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ମାତ୍ର ଶରୀରରେ ରହିବା ତୁମମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। ଏଠାରେ ପ୍ରେରିତ ପାଉଲ ଆଉ ସେ ଫିଲିପି ମଣ୍ଡଳୀ ନିକଟକୁ ପତ୍ର ଲେଖନ୍ତି। ପ୍ରଥମ ମଣ୍ଡଳୀ ତାଙ୍କର ୟୁରୋପ ମହାଦେଶରେ, ଆଉ ତାଙ୍କର ମିଶନାରୀ ଯାତ୍ରା ସମୟରେ ଯେତେବେଳେ ସେ ମାକେଦୋନିଆକୁ ଗଲେ, ଆଉ ସେ ପ୍ରଥମ କରି ସେ ଆଉ କିଛି ମହିଳାମାନଙ୍କର ସାକ୍ଷାତ କଲେ। ସେମାନଙ୍କ ଜରିଆରେ ପୁଣି ସେ ସୁସମାଚାର ପ୍ରଚାର ଆରମ୍ଭ କଲେ। କିନ୍ତୁ ତାଙ୍କ ସୁସମାଚାରର କାର୍ଯ୍ୟ ବେଶୀ ସମୟ ଆଉ ରହିଲା ନାହିଁ, ତାଙ୍କୁ କାରାଗାରକୁ ପଠାଇ ଦିଆଗଲା। ଚିନି ବେତ୍ରାଘାତ ଖାଇଲେ ଏବଂ ଅନେକ କଷ୍ଟ ସହ୍ୟ କରି ଆଉ କାରାଗାର ଭିତରେ ରହିଛନ୍ତି। ରାତିରେ ପାଉଲ ଏବଂ ଶିଲା ସେମାନେ ଈଶ୍ୱରଙ୍କର ଉପାସନା କରିବାରେ ଲାଗିଛନ୍ତି। ସେତେବେଳେ ହଠାତ୍ ଭୂମିକମ୍ପ ହେଉଛି ଆଉ ସେମାନଙ୍କର ବନ୍ଧନ ଛିଣ୍ଡିଗଲା। ସେମାନେ କାରାଗାରରୁ ମୁକ୍ତ, କିନ୍ତୁ କାରାଗାରରୁ ବାହାରି ନାହାନ୍ତି। ସେହି ସମୟରେ ଜେଲର ରକ୍ଷକ ସେ ନିଜକୁ ହତ୍ୟା କରିବାକୁ ଉଦ୍ୟମ କଲେ, କିନ୍ତୁ ପାଉଲ ଡାକିଲେ ଯେ ଭାଇ, ଆମେ ସମସ୍ତେ ଏଠାରେ ଅଛୁ। ଆଉ ସେତେବେଳେ ସେ ଆସିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲେ, ସେ ଏବଂ ନିଜର ପରିବାର, ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ଏକ ଛୋଟ ମଣ୍ଡଳୀ ଆଉ ସେଇଠାରେ ଆରମ୍ଭ ହୁଏ। ତେବେ ଏଇ ଯୋଉ ଛୋଟ ମଣ୍ଡଳୀ ପାଉଲଙ୍କର ସେବା କାର୍ଯ୍ୟ ଦ୍ୱାରା ଆରମ୍ଭ ହେଇଛି, ଆଉ ସେମାନେ ଅନେକ କଷ୍ଟ ଏବଂ ଦୁଃଖ ମଧ୍ୟ ଦେଇ ଆଉ ସେମାନେ ଅତିବାହିତ କରୁଥିଲେ। ପ୍ରେରିତ ପାଉଲ ନିଜେ ଯେତେବେଳେ ସେ ପତ୍ର ଲେଖନ୍ତି, ସେତେବେଳକୁ ଆଉ ସେ ରୋମରେ ଅଛନ୍ତି। 10 ବର୍ଷ ପରେ ଯେତେବେଳେ ସେ ପତ୍ର ଲେଖନ୍ତି, ରୋମର ଗୋଟେ ଗୃହରେ ଗୃହବନ୍ଦୀ ଭାବରେ ସେ ଅବସ୍ଥାପିତ। ତେବେ ପ୍ରେରିତ ପାଉଲ ଯଦିଓ ସେ କାରାଗାରରେ ରୁଦ୍ଧ ଅବସ୍ଥାରେ ଅଛନ୍ତି, କିନ୍ତୁ ସେ କହିବାକୁ ଚାହାନ୍ତି ଯେ ମୁଁ ପରିସ୍ଥିତିର ବନ୍ଧନରେ ନୁହେଁ ବା କୌଣସି ଲୋକର ମୁଁ ଶିକାର ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟଙ୍କର ଆଉ ବନ୍ଦୀ। ତାକୁ ସେ ଆଉ ଦାବା କରନ୍ତି ଯେ ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ, କିନ୍ତୁ କୌଣସି ଲୋକର ମୁଁ ବନ୍ଦୀ ନୁହେଁ ବା ପରିସ୍ଥିତିର ମଧ୍ୟ ମୁଁ ବନ୍ଦୀ ନୁହେଁ। ଆଜି ପରି ଆମମାନଙ୍କ ଦେଶରେ ଏବଂ ସାରା ବିଶ୍ୱରେ ଯେଉଁ କରୋନାର ଏକ ଆତଙ୍କ ରହିଛି, ପ୍ରାୟ 2.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇସାରିଲାଣି ଏବଂ ପ୍ରତିଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଆମେ ଅନେକ ସମସ୍ତେ ପ୍ରାୟ ଗୃହବନ୍ଦୀ ଭାବରେ ଆମେ ଜୀବନଯାପନ କରୁଛୁ। ଏହି ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ପ୍ରଶ୍ନ ଆସେ ଯେ ଆମମାନଙ୍କ ଜୀବନରେ ଯାହା ଘଟିଯାଉଛି ଆଉ କାହିଁକି ଘଟୁଛି, ଆଉ ତାର ଉଦ୍ଦେଶ୍ୟ କ'ଣ, ଏବଂ ଆମମାନେ କିଭଳି ଭାବରେ ଆମର ଜୀବନଯାପନ କରିବାର ଆବଶ୍ୟକ ଥିଲା ବା ଆମମାନେ କେଉଁ ପ୍ରକାର ସ୍ୱପ୍ନ ଦେଖିଥିଲୁ ଆଉ ସେ ସ୍ୱପ୍ନ ଆଜି ପୂର୍ଣ୍ଣ ହେଇପାରେ ନାହିଁ। ଅନେକଙ୍କର ଆଶା ଥିଲା, ଭରସା ଥିଲା ଯେ ନିଜ ପରିବାର ନିମନ୍ତେ ସେମାନେ କିଛି କରିବେ, ନିଜ ପିଲାମାନଙ୍କ ନିମନ୍ତେ କିଛି କରିବେ, ମଣ୍ଡଳୀ ନିମନ୍ତେ କିଛି କରିବେ, କିନ୍ତୁ ସେଇ ସବୁ ଆଉ ହେଇପାରିଲା ନାହିଁ। କାରଣ ଅକସ୍ମାତ ଆଉ ଏଇ ଯେ ମହାମାରୀ ଆସି ପହଞ୍ଚିଲା ଆଉ ସାରା ବିଶ୍ୱରେ ଲୋକମାନଙ୍କୁ ଗୋଟିଏ ପ୍ରକାର ଏକ ବନ୍ଦୀ କରିକି ନେଇଗଲା। ତେବେ ଏଇଠି ପ୍ରେରିତ ପାଉଲ ବନ୍ଦୀ ଅବସ୍ଥାରେ ଥାଇ ସେ କୁହନ୍ତି ଯେ ମୁଁ ବନ୍ଦୀ, କିନ୍ତୁ ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ, ଆଉ ମୋର ଗୋଟିଏ ଲକ୍ଷ୍ୟ ଜୀବନରେ ଅଛି, ତାହା ହେଉଛି ଯେ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ଆମେ ସମସ୍ତେ ଆମେ ଜଗତରେ ଅଛୁ, ଜୀବିତ ଅଛୁ, କିନ୍ତୁ ଆମମାନଙ୍କର ଲକ୍ଷ୍ୟ ହୁଏତ ଭିନ୍ନ ଭିନ୍ନ ପ୍ରକାରର। ତେବେ ଯେଉଁମାନଙ୍କର ଲକ୍ଷ୍ୟ ନିଜର ବ୍ୟବସାୟକୁ ବଢ଼େଇବା, ନିଜର ଚାକିରିରେ ପ୍ରମୋସନ ପାଇବା ବା ଆଉ ଅନ୍ୟ କିଛି ଥାଏ, ତାହେଲେ ସେମାନେ ହୁଏତ ଆଜି ଅନୁତାପ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ଆଉ ସେଥିପାଇଁ ଅନେକ ଅଭିଯୋଗ ସେମାନଙ୍କର ରହିଛି, ଅନେକ ପ୍ରଶ୍ନ ସେମାନଙ୍କ ଜୀବନରେ ଅଛି ଯେ ସେମାନଙ୍କର ଏଇ ସମସ୍ତ ସ୍ୱପ୍ନ ପୂର୍ଣ୍ଣ ହେଇପାରି ନାହିଁ। କିନ୍ତୁ ଯେଉଁମାନଙ୍କର ମୁଁ କହିବା ପାଇଁ ଚାହେଁ ଯେ ବିଶ୍ୱାସୀମାନଙ୍କର, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଲକ୍ଷ୍ୟ ଆଉ ତାହା ହେବାର ଆବଶ୍ୟକ ନୁହେଁ। ହଁ, ସେଗୁଡ଼ିକ ମନ୍ଦ ନୁହେଁ। ଜାଗତିକ ଭାବରେ ଯେତେବେଳେ ଆମେ ଜଗତରେ ବଞ୍ଚିଛେ, ଆମେ ସେଇ ସବୁ ଲକ୍ଷ୍ୟ ନେଇକି ମଧ୍ୟ ଆମେ ଚଳିବା, କିନ୍ତୁ ଆମମାନଙ୍କର primary aim should be living for Christ. ଖ୍ରୀଷ୍ଟଙ୍କ ସକାଶୁ ଜୀବନ ଧାରଣ କରିବା ଆମମାନଙ୍କ ଲକ୍ଷ୍ୟ ହେବା ଆବଶ୍ୟକ। ଯଦି ଆମେ ସେଥିରୁ ଆମେ ଓହରି ଯାଇଥାଉ, ତାହେଲେ ନିଶ୍ଚିତ ଭାବରେ ଏହି କରୋନା ଆମମାନଙ୍କୁ ଆହୁରି ଆତଙ୍କିତ କରିବ ଆଉ ଭବିଷ୍ୟତର ଅନିଶ୍ଚୟତା ଆମମାନଙ୍କୁ ଘାରିବ। ଆମମାନେ ଜୀବନର ଏଇ ଚଲାପଥରେ ଆଉ ଆଗେଇ ପାରିବା ନାହିଁ, ଆମମାନେ ଝୁଣ୍ଟି ପଡ଼ିଯିବା, ଆମେ ପଛକୁ ଅନେଇବା, ଆମେ ଭାରାକ୍ରାନ୍ତ ହେଇଯିବା। ଏହି ସମୟରେ ମୁଁ ଆପଣମାନଙ୍କ ନିମନ୍ତେ ଆଉ ଏଇ ବାକ୍ୟ କହିବା ପାଇଁ ଚାହୁଁଛି ପ୍ରେରିତ ପାଉଲଙ୍କର ଅନୁଭୂତିରୁ ଯେ ପ୍ରେରିତ ପାଉଲ ମଧ୍ୟ ଯେଉଁ ସମୟରେ ଥିଲେ ଆଉ ଯେଉଁ ମଣ୍ଡଳୀ ସେଇ ସମୟରେ ଥିଲା ପ୍ରାୟ 2000 ବର୍ଷ ତଳେ, ସେମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଏକ ପରିସ୍ଥିତି। ହଁ, ସେମାନଙ୍କ ଜୀବନରେ ତ ବିମାରୀ ନଥିଲା, ହଁ ମାନେ ମହାମାରୀ ନଥିଲା, ବିମାରୀ ଥିଲା କିନ୍ତୁ ମହାମାରୀ ନଥିଲା, କିନ୍ତୁ ଅନ୍ୟ ପ୍ରକାର ଏକ ସାମାଜିକ ବନ୍ଧନରେ ସେମାନେ ବନ୍ଧା ଯାଇଥିଲେ। ଦାରିଦ୍ର୍ୟତା ଥିଲା ସେମାନଙ୍କ ଜୀବନରେ, ତାଡ଼ନା ଥିଲା, ବିଭିନ୍ନ ପ୍ରକାର କ୍ଲେଶ ଥିଲା ଏବଂ ବିଭିନ୍ନ ପ୍ରକାର ଡିସ୍କ୍ରିମିନେସନ ସେମାନଙ୍କ ଜୀବନରେ ହେଉଥିଲା। ତେବେ ଏହି ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଯିବା ସତ୍ତ୍ୱେ ମଧ୍ୟ ସେମାନେ ଖ୍ରୀଷ୍ଟଙ୍କୁ ଆଉ ସେମାନେ ପ୍ରଥମ ଅଧିକାର ଦେଲେ। ଏଠାରେ ପ୍ରେରିତ ପାଉଲ ଆଉ ସେ କହିବା ପାଇଁ ଚାହାନ୍ତି ଯେ ସେ କାହିଁକି ଆଉ ଖ୍ରୀଷ୍ଟଙ୍କୁ ଆଉ ନିଜର ଜୀବନ ଧାରଣର ଆଉ ମାନେ ଲକ୍ଷ୍ୟ ସେ ରଖିଛନ୍ତି ଯେ ଖ୍ରୀଷ୍ଟଙ୍କ ସହିତ ସେ ମରିବେ ଏବଂ ଖ୍ରୀଷ୍ଟଙ୍କ ସହିତ ଆଉ ସେ ବଞ୍ଚିବେ। ସେ କହିଲେ, ଜୀବନରେ ହେଉ ବା ମରଣରେ ହେଉ ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ବିତ କରିବି। ଯେଉଁ ଶରୀର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟରେ 1ରୁ 2 ପଦ ଲେଖା ଅଛି, ଯେଉଁ ଶରୀରକୁ ସେ ତମ୍ବୁ ବୋଲି କୁହନ୍ତି। ଏ ତମ୍ବୁ ଏକ ପାର୍ଥିବ ତମ୍ବୁ। ଏଇ ତମ୍ବୁକୁ ଆମେ ଛାଡ଼ି ଆମେ ଆମମାନଙ୍କ ଚିରନ୍ତନ ଆବାସକୁ ଆମମାନଙ୍କୁ ଚାଲିଯିବାକୁ ପଡ଼ିବ। କିନ୍ତୁ ତା ଆଗରୁ ଆମମାନଙ୍କୁ ଆଉ ଠିକ୍ କରିବାର ଆବଶ୍ୟକ ଅଛି, ଜାଣି ରଖିବା ଆବଶ୍ୟକ ଅଛି ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଜଗତକୁ ଆସିଥିଲୁ, ସେଇ ଉଦ୍ଦେଶ୍ୟ କ'ଣ ଆମେ ପୁରା କରିପାରିଛୁ? ଈଶ୍ୱର କାହିଁକି ଆମମାନଙ୍କୁ ଜଗତକୁ ପଠାଇଛନ୍ତି? ଗୋଟିଏ ବିଷୟ ଯୋହନ ପୁସ୍ତକରେ ତା ସ୍ପଷ୍ଟ ହେଇଯାଏ, ଯେପରି ଆମେ ଈଶ୍ୱରଙ୍କର ପ୍ରେରିତ ପୁତ୍ର ଯୀଶୁଙ୍କୁ ଆମେ ଜାଣିବା, ଆଉ ତାଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ଆଉ ଯେଉଁମାନେ ତାଙ୍କୁ ଜାଣନ୍ତି, ବିଶ୍ୱାସ କରନ୍ତି, ଆଉ ସେମାନେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ତେବେ ପ୍ରଥମ ବିଷୟ ଆଉ ଏଠାରେ ପ୍ରେରିତ ପାଉଲ କହିଲେ ଯେ ମୁଁ ଖ୍ରୀଷ୍ଟଙ୍କୁ ନିଜ ଶରୀରରେ ମୁଁ ମହିମାନ୍ବିତ କରିବି ଆଉ ତାଙ୍କରି ପାଇଁ ବଞ୍ଚିବି। ଆଉ ସେଥିପାଇଁ ଯେଉଁ ସର୍କମଷ୍ଟାନ୍ସେସ୍ ଗୁଡ଼ାକ ଅଛି, ଯେଉଁ ସିଚୁଏସନରେ ମୁଁ ଅଛି, ଯେଉଁ ପରିସ୍ଥିତିରେ ମୁଁ ଅଛି, ଆଉ ମୁଁ ତାରି ବନ୍ଧନରେ ମୁଁ ରହିବି ନାହିଁ, ମୁଁ ତାର ଗୋଲାମୀ ମୁଁ କରିବି ନାହିଁ, କିନ୍ତୁ ପରିସ୍ଥିତିକୁ ମୁଁ ଆଖିରେ ଧୂଳି ଝାଡ଼ି ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ମୁଁ ବଞ୍ଚିବି। ଆଉ ସେ 12 ପଦରେ, 1 ଅଧ୍ୟାୟର 12 ପଦରେ ସେ କୁହନ୍ତି ଯେ ହେ ଭାଇମାନେ, ମୋ ପ୍ରତି ଯାହା ଯାହା ଘଟିଅଛି ସେଇ ସବୁ ଯେ ବରଂ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ। ତେଣୁ ମୋହର ବନ୍ଧନ ଯେ ଖ୍ରୀଷ୍ଟଙ୍କ ନିମନ୍ତେ, ଏହା ରାଜପ୍ରସାଦର ସମୁଦାୟ ସୈନ୍ୟଦଳ ଓ ଅନ୍ୟ ଅନ୍ୟ ସମସ୍ତଙ୍କ ନିକଟରେ ପ୍ରକାଶିତ ହେଲା। ତେବେ ପାଉଲଙ୍କର ବନ୍ଧନ କ'ଣ ପାଇଁ ନା ଖ୍ରୀଷ୍ଟଙ୍କ ନିମନ୍ତେ, ଖ୍ରୀଷ୍ଟଙ୍କର ସେବା ନିମନ୍ତେ, ସୁସମାଚାର ନିମନ୍ତେ। ତେଣୁ ସେ ନିଜକୁ ଆଉ ସେ ବନ୍ଦୀ ବୋଲି ଭାବୁନଥିଲେ ବା ପରିସ୍ଥିତିର ଶିକାର ବୋଲି ନିଜକୁ ସେ ମନେ କରେ ନାହିଁ। ଦ୍ୱିତୀୟ ବିଷୟ ଆମେ ଏଠି ଦେଖୁଛୁ ଯେ ଯେତେବେଳେ ଆପଣମାନେ ପ୍ରଭୁଙ୍କ ସେବାରେ ଲାଗି ପଡ଼ନ୍ତି ଆଉ ଖ୍ରୀଷ୍ଟଙ୍କୁ ଆଉ ନିଜର ଲକ୍ଷ୍ୟ କରି ଚାଲନ୍ତି, ଆଉ ସେଇ ସମୟରେ ଆପଣମାନେ ମଧ୍ୟ ଅନ୍ୟମାନଙ୍କର ଅଟ୍ଟହାସ୍ୟର ଶିକାର ହେବେ, ଅନ୍ୟମାନଙ୍କ ପରିହାସର ଶିକାର ହେବେ। ଆଉ ସେତେବେଳେ ହୁଏତ ଆପଣଙ୍କର ଯେଉଁ ରେପୁଟେସନ ଅଛି, ଆଉ ସେଇଗୁଡ଼ାକ ମଧ୍ୟ ଆଉ ସେଇଗୁଡ଼ାକ ଉପରେ ମଧ୍ୟ କ'ଣ ନା ଛିଟା ଲାଗିବା ସମ୍ଭାବନା ଅଛି। ଯେ ଆପଣଙ୍କର ଯେଉଁ ପଦବୀ ଅଛି, ଆପଣଙ୍କର ଯେଉଁ କ୍ୟାରିୟର ଅଛି, ଯେଉଁ ପୋଜିସନରେ ଆପଣ ଅଛନ୍ତି, ଆଉ ତାକୁ ଯଦି ବଞ୍ଚେଇବା ପାଇଁ ଯିବେ, ତାହେଲେ ଖ୍ରୀଷ୍ଟଙ୍କୁ କିନ୍ତୁ ସନ୍ତୁଷ୍ଟ କରିପାରିବେ ନାହିଁ। ଏଠି ପାଉଲଙ୍କର ବିରୁଦ୍ଧରେ ଅନେକ ଆଉ ଉଠିଥିଲେ। ପାଉଲଙ୍କର ଏଇ ଅବସ୍ଥାକୁ ଦେଖି ତାଙ୍କର ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଚେଷ୍ଟା କଲେ। 15 ପଦ ଲେଖା ଅଛି, କେହି କେହି ଈର୍ଷା ଓ ବିବାଦ ହେତୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛନ୍ତି ସତ୍ୟ, କିନ୍ତୁ ଆଉ କେହି କେହି ସତ୍ ଭାବରେ ତାହା କରୁଅଛନ୍ତି। ତେବେ କେହି କେହି ଈର୍ଷାରେ ପାଉଲଙ୍କୁ ଈର୍ଷା କରିକି ସୁସମାଚାର ପ୍ରଚାର କରୁଥିଲେ, ପାଉଲଙ୍କୁ ନିଚା ଦେଖାଇବା ପାଇଁ ସୁସମାଚାର ପ୍ରଚାର କରୁଥିଲେ। ଆପଣଙ୍କୁ ହୁଏତ ଆଉ ସେଇଭଳି କେହି କେହି କରୁଥିବେ ଯେ କୌଣସି ଏକ ବିଶେଷ ସମ୍ପ୍ରଦାୟରୁ ଆପଣ ଆସନ୍ତି, ବା ଏଇ ଯେଉଁ କରୋନା ଭାଇରସରେ ଯେଉଁମାନଙ୍କୁ ମାନେ ବାଲେଶ୍ୱର ସହରରେ ଦେଖୁଛୁ ଯେ ଏକ ଗୋଟିଏ ପ୍ରକାର ସମ୍ପ୍ରଦାୟର ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଆଉ ସେଥିପାଇଁ ବାହାରେ ଯେତେବେଳେ ଆପଣ ଯାଆନ୍ତି ହୁଏତ ଆପଣଙ୍କୁ ଆଉ ସେଇ ଡିସ୍କ୍ରିମିନେସନର ଆଉ ମାନେ ସମ୍ମୁଖୀନ କରିବାକୁ ହୁଏତ ପଡ଼ିପାରେ। କିନ୍ତୁ ପାଉଲ କହିଲେ ଯେ ମୁଁ ଆନନ୍ଦ କରୁଛି ଏଥିରେ ଯେ ଖ୍ରୀଷ୍ଟ ପ୍ରଚାରିତ ହେଉଛନ୍ତି। ଆମମାନଙ୍କ ଜୀବନରେ କ'ଣ ଖ୍ରୀଷ୍ଟ ମହିମାନ୍ବିତ ହେଇପାରୁଛନ୍ତି, ନା ମୁଁ ଅଭିଯୋଗ କରି ଚାଲିଛି, ମୁଁ କମ୍ପ୍ଲେନ୍ କରିକି ଚାଲିଛି, ନା ମୁଁ ଅନ୍ୟମାନଙ୍କୁ ଦୋଷ ଦେଉଛି, ମୁଁ ନିଜକୁ କ'ଣ ପରିସ୍ଥିତିର ଶିକାର ବୋଲି ମନେ କରୁଛି କି? ପାଉଲ କହିଲେ ଯେ ମୁଁ ଆନନ୍ଦ କରେ, ପୁନଶ୍ଚ କହୁଛି ତୁମେମାନେ ମଧ୍ୟ ଆନନ୍ଦ କର। ତେବେ ତୃତୀୟ ବିଷୟ ମୁଁ କହିବି ଏଠି ଯେ ପ୍ରେରିତ ପାଉଲଙ୍କ ନିମନ୍ତେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ନଥିଲା। ସେ ଜାଣିନଥିଲେ କେତେବେଳେ ନିରୋ ତାଙ୍କୁ ହୁଏତ ହତ୍ୟା କରିପାରିବେ ଏବଂ ତାଙ୍କର ଜୀବନ ହୁଏତ ଚାଲିଯିବ। ଆମେ ଜାଣୁ ପରେ ପରେ ତାଙ୍କୁ ହତ୍ୟା କରାଗଲା। କିନ୍ତୁ ଆମମାନେ ମଧ୍ୟ ଦେଖୁଛୁ ଯେ କେତେ ଦିନ ଏ କରୋନାର ଭାଇରସ ଆମର ଭାରତବର୍ଷରେ, ସାରା ବିଶ୍ୱରେ ଏ ପ୍ରକାର ଏକ ଆତଙ୍କ ଆଉ ଖେଳେଇ ରଖିଥିବ। କେତେ ଦିନ ପର୍ଯ୍ୟନ୍ତ ଆମମାନେ ଏ ପ୍ରକାର ଭୟରେ ଆମେ ଜୀବନଯାପନ କରିବା? ଆମମାନଙ୍କ ଭବିଷ୍ୟତ କ'ଣ ହେବ? ଆମମାନଙ୍କର ଚାକିରିରେ କ'ଣ ହେବ? ଆମମାନଙ୍କର ବ୍ୟବସାୟ କ'ଣ ହେବ? ଆମମାନଙ୍କର ପିଲାମାନଙ୍କର କ୍ୟାରିୟର ବିଷୟରେ କ'ଣ ହେବ? ଅନେକ ଅନେକ ବିଷୟ, ଆଉ ସେସବୁ ଆମେ କ'ଣ ଚିନ୍ତା କରିପାରିନଥାଉ ଯେ ଆମମାନଙ୍କର ଭବିଷ୍ୟତରେ କ'ଣ ଅଛି। ସେତେବେଳେ ପ୍ରେରିତ ପାଉଲ କହିଲେ ଯେ ମୁଁ ଭବିଷ୍ୟତ ନିମନ୍ତେ ମୁଁ ଚିନ୍ତା କରିବି ନାହିଁ। ମୋତେ ଗୋଟିଏ ଦୁଇଟା ବିଷୟ ନେଇ ମୁଁ ମହାସମସ୍ୟାରେ ପଡ଼ିଛି 23 ପଦରେ, ଯେ ଇହକାଳକୁ ଚାଲିଯିବା ନିମନ୍ତେ, ଯଦି ଇହକାଳକୁ ଚାଲିଯିବି ତାହେଲେ ମୁଁ ଖ୍ରୀଷ୍ଟଙ୍କ ସହିତ ରହିବି, ମହିମାରେ ମୁଁ ରହିବି, ଆଉ ସେଇଠାରେ ମହାମାରୀ ଆମମାନଙ୍କୁ ଛୁଇଁ ପାରିବ ନାହିଁ, କୌଣସି ବିମାରୀ ଛୁଇଁ ପାରିବ ନାହିଁ, କୌଣସି କ୍ଲେଶ ଆମମାନଙ୍କ ନିକଟକୁ ଆସିବ ନାହିଁ। କିନ୍ତୁ ଯଦି ଶରୀରରେ ରହିବି ତାହେଲେ ମଣ୍ଡଳୀ ନିମନ୍ତେ ଆଉ ଉପଯୁକ୍ତ ହେଇପାରେ, ମଣ୍ଡଳୀ ହୁଏତ ଆମମାନଙ୍କୁ ଆବଶ୍ୟକ ମନେ କରିପାରେ। ଆପଣମାନଙ୍କୁ ଏବଂ ମୋତେ ଏଇ ବିଷୟରେ ଚିନ୍ତା କରିବା ଆବଶ୍ୟକ ଅଛି ଯେ ମୋତେ କ'ଣ ମଣ୍ଡଳୀ ପ୍ରୟୋଜନ ମନେ କରୁଛି କି? ମୁଁ କ'ଣ ଅନ୍ୟମାନଙ୍କର ପ୍ରୟୋଜନରେ ଆସୁଛି କି? ମୁଁ କ'ଣ ଖ୍ରୀଷ୍ଟଙ୍କର ମହିମା ନିମନ୍ତେ ମୁଁ ବଞ୍ଚିଛି କି? ତେବେ ଆମେ କହିପାରିବା ପାଉଲଙ୍କ ପରି ଯେ ମରଣରେ ହେଉ ବା ଜୀବନରେ ହେଉ ମୁଁ ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ବିତ କରିବି, ଆଉ ସେ କହିଲେ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ଆସୁ ଆମେ ସମସ୍ତେ ପ୍ରଭୁଙ୍କ ଆଡ଼କୁ ଅନେଇବା ଏବଂ ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ତୁମେ ଆମକୁ ଜୀବିତ ରଖିଛ, ସେଥିପାଇଁ ଆମେ ଧନ୍ୟବାଦ। ବାକି ସମୟ ଗୁଡ଼ିକ ଯେପରି ତୁମର ମହିମା ନିମନ୍ତେ ଏବଂ ମଣ୍ଡଳୀର ସେବା ନିମନ୍ତେ କରିବା ପାରିବି, ଆଉ ଏଥିପାଇଁ ଆମକୁ ଆଶୀର୍ବାଦ କର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।